ତ ଆମେ ଏଇଟା ଲାଷ୍ଟ ଭିଡ଼ିଓ ବୋଧେ
5-6 ଦିନ ତଳେ।
ଦେଖିଛ କି? ତା ମଝିରେ ଆଉ ଟାଇମ୍ ହେଇନି, ଆମେ ଟିକେ ଅଲଗା କାମରେ ବିଜି ଥିଲୁ ଆଉ ତାପରେ ଆମର ଓନ୍ ଫିଲ୍ମର ବି ଟିକେ ପୋଷ୍ଟ ପ୍ରଡକ୍ସନ୍ କାମ ଚାଲିଅଛି। ସୋ ଛାଡ଼, ସେ କଥା ଛାଡ଼। ଆଜିକାର ଟାଇଟଲ୍ ତ ଆପଣ ଦେଖିଥିବେ। ତ ଆମେ ପ୍ରୋବାବଲି କଥା ହେବାକୁ ଯାଉଛେ ଆମର ମାନେ ଆଇଡ଼ିଆ କ'ଣ ସର୍ଟ ଫିଲ୍ମକୁ ନେଇକି, ମାନେ ସର୍ଟ ଫିଲ୍ମ କ'ଣ ପାଇଁ ବନିବା ଜରୁରୀ, ତାର ଇମ୍ପୋର୍ଟାନ୍ସ କେତେ। ମାନେ ବଡ଼ ଫିଲ୍ମ ତ ବନୁଛି, ବଟ୍ ସର୍ଟ ଫିଲ୍ମର ଇମ୍ପୋର୍ଟାନ୍ସ କେତେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ କିମ୍ବା କୌଣସି ବି ଇଣ୍ଡଷ୍ଟ୍ରିରେ, ସେଇ ଉପରେ ଆମେ ଟିକେ ଛୋଟ ଗୋଟେ ଡିସ୍କସନ୍ ରଖିବା। ତ ଫାର୍ଷ୍ଟ ଜିନିଷ ହେଲା ଯେ ସର୍ଟ ଫିଲ୍ମ କ'ଣ, ମାନେ କ'ଣଟା ଆକ୍ଚୁଆଲି ସର୍ଟ ଫିଲ୍ମର, ମାନେ what is a short film? Short film କହିଲେ କ'ଣ ବୁଝ ତୁମେ? ମାନେ ତୁମେ କ'ଣ ଭାବୁଛ, ସର୍ଟ ଫିଲ୍ମ ମାନେ କ'ଣ ଆକ୍ଚୁଆଲି?
ସର୍ଟ ଫିଲ୍ମ ଗୋଟେ ଏମିତି ମାଧ୍ୟମ ଯେଉଁଠିକି ଆପଣ ନିଜର ୱାଇଲ୍ଡେଷ୍ଟ ଥଟ୍କୁ ବି ପ୍ରେଜେଣ୍ଟ କରିପାରିବେ। କ'ଣ ମାନେ ରିସ୍କ ବେଶୀ ନାହିଁ, ଛୋଟ କଣ୍ଟେଣ୍ଟ, ଆପଣ କିଛି ବି କରିପାରିବେ, ନିଜର କ୍ରିଏଟିଭିଟି ଦେଖାଇ ପାରିବେ। ଆଉ ସେଇଟା ମେ ବି ଗୋଟେ ସିନ୍ ହେଇଥାଇପାରେ, ଗୋଟେ ରୁମ୍ର ଗୋଟେ ଫାଦର ସନ୍ ସିନ୍ ହେଇଥାଇପାରେ କି ବେଶୀ ବି ବେଶୀ ବେଶୀ ଜାଗା ତୁମେ କଭର୍ କରିଥାଇପାର, ସେମିତି କିଛି ନାହିଁ। କିନ୍ତୁ ସର୍ଟ ମୋମେଣ୍ଟରେ ବହୁତ କିଛି କହିଯାଉଥିବାର ଅଛି, ସେଇଟା ହେଉଛି ସର୍ଟ ଫିଲ୍ମ।
ଏକ୍ଜାକ୍ଟଲି, ମାନେ ଯେଉଁଟା ସିଦ୍ଧାନ୍ତ କହିଲେ, ମୁଁ କିଛିଟା ଆଡ଼୍ କରୁଛି ସେଥିରେ। ସର୍ଟ ଫିଲ୍ମର ମାନେ ମୋ ହିସାବରେ ମିନିଂ ଏହା ଯେ ଡ୍ୟୁରେସନ୍ ଜଷ୍ଟ ଛୋଟ ହେଉଛି, କ୍ୱାଲିଟି ଖରାପ ହେଉନି। ହେଲା, ଆମେ ପ୍ରାୟ ମୁଁ ଯେତିକି ଦେଖୁଛି ବର୍ତ୍ତମାନ ଓଡ଼ିଶାରେ ବି ବନୁଛି ସର୍ଟ ଫିଲ୍ମ କେତେଟା, ଯାହାର ମାନେ କ'ଣ ହେଉଛି କି ଭାଇ 17-18 ମିନିଟ୍, 15 ମିନିଟ୍ ଏମିତି ବନେଇ ଦେଉଛୁ ଆମେ, ତାକୁ ସର୍ଟ ଫିଲ୍ମ ଆମେ କହିଦେଉଛୁ, which is fine, but at the same time ତୁମେ ଦେଖିବ ଯଦି ତାର କ୍ୱାଲିଟି ବହୁତ ମାନେ ଡିଟୋରିଏଟ୍, ପୁରା ବହୁତ ତଳକୁ ଯିବ, ଯେଉଁଟା ଖରାପ ଏଇଥିପାଇଁ ଯେ ଆମେ କହୁଛୁ ଆମ ପାଖରେ ବଜେଟ୍ ନାହିଁ। ବଜେଟ୍ ନାହିଁ ଯଦି ସେମିତି କନସେପ୍ଟ ଚୁଜ୍ କର ଯେଉଁଟାକି ତୁମେ ସର୍ଟ ଫିଲ୍ମ ଥ୍ରୁରେ ଭଲକି ରିପ୍ରେଜେଣ୍ଟ କରିପାରୁଥିବ, କନସେପ୍ଟ ଭଲ ହେଇଥିବ, ତୁମେ ଆର୍ଟରେ ଭଲ କାମ କରିପାରୁଥିବ କିମ୍ବା ଆଟଲିଷ୍ଟ ଆର୍ଟିଷ୍ଟମାନଙ୍କୁ ଭଲ ନେଇ କାମ କରିପାରୁଥିବ। ଯେଉଁଟା ସିଦ୍ଧାନ୍ତ କହିଲେ ଆଜ୍ଞା ଯେ କ୍ୱାଲିଟିଟା କେବେ ବି ଖରାପ ହେବା କଥା ନୁହଁ। ସର୍ଟ ଫିଲ୍ମ ମାନେ ଆମେ ଗ୍ରାଣ୍ଟେଡ଼ ନେଇକି ତାକୁ ଏମିତି କହିବାର ନାହିଁ ଯେ ସର୍ଟ ଫିଲ୍ମ ମାନେ ଆମେ କିଛି ବି କରିକି ତାକୁ ଛାପି ଦେବାର ଅଛି। ତ ସେଇଟା ହେଲା ଆମର ମାନେ ସର୍ଟ ଫିଲ୍ମ ଆଇଡ଼ିଆ ସେଇଟା। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ହେଲା ଏବେ ନେକ୍ସଟ କ୍ୱେଶ୍ଚନ୍ ଯେ ଆମେ ସର୍ଟ ଫିଲ୍ମ କ'ଣ ପାଇଁ ବନେଇବା ଦରକାର, ମାନେ ଯେଉଁଟା ଆମେ କ'ଣ ପାଇଁ ଭାବୁଛେ ଯେ ବନେଇବା ଦରକାର। I think ମୋ ହିସାବରେ ଯେଉଁଟାକି ତୁମେ ଗୋଟେ ଅଲରେଡ଼ି ପଏଣ୍ଟ ଆଡ଼୍ କରିଛ ଯେ ରିସ୍କ ଫ୍ୟାକ୍ଟର ଡେଫିନେଟଲି କମ୍ ଅଛି ଆଉ ତୁମକୁ ଗୋଟେ ମାନେ ୱାଇଡ଼ ସ୍ପେକ୍ଟ୍ରମ୍ ମିଳିବ ଯେଉଁଥିରେ ତୁମର ଆଇଡ଼ିଆକୁ ତୁମେ ରିପ୍ରେଜେଣ୍ଟ କରିପାରିବ। ହେଲା, ସର୍ଟ ଫିଲ୍ମ ଆମେ ବହୁତ ଏକ୍ଜାମ୍ପଲ୍ ଦେଖି ଆସିଛୁ କେତେ ଦିନ ହେଲାଣି ଯେ ଗୋଟିଏ କ୍ୟାରେକ୍ଟର ବି ସର୍ଟ ଫିଲ୍ମ ବନୁଛି, ବିନା ଡାଇଲଗ୍ରେ ବି ସର୍ଟ ଫିଲ୍ମ ବନୁଛି। ହେଲା, ଡାଇଲଗ୍ ନାହିଁ, ଖାଲି ଏକ୍ସପ୍ରେସନ୍ ଅଛି, ଯାହା ସାଉଣ୍ଡ ଡିଜାଇନ୍ ହେଇଛି ସେତିକି।
ଏକ୍ସପ୍ରେସନ୍।
ତ ଆମେ ଯେତେବେଳେ ଆଉ ତାପରେ ମୁଁ ଓଡ଼ିଶାରେ କେତେଜଣ ଦେଖୁଛି ଯେଉଁମାନେ ସର୍ଟ ଫିଲ୍ମ କରି ଆସୁଛନ୍ତି, ତାଙ୍କୁ ଯାହା ଫଲୋ, ମୁଁ କାହାର ନାଁ ନେଉନି, ବଟ୍ ଏଇଟା କହିବା ଏଇଥିପାଇଁ ଜରୁରୀ ଯେ ଭାଇମାନେ ଯେବେ ସର୍ଟ ଫିଲ୍ମ କରୁଛ ନା, ତୁମେ ଗୋଟେ ବହୁତ ବଡ଼ ଆଇଡ଼ିଆକୁ ସବୁବେଳେ ନେଇକି ଭାବନି। ବଡ଼ ଆଇଡ଼ିଆ ଭାବିଲେ କ'ଣ ହେବ, ଆମେ ଡ୍ୟୁରେସନ୍ ବଡ଼ କରିଦେଇପାରିବା, ବଟ୍ ବାକି ସବୁ ଡିପାର୍ଟମେଣ୍ଟର ଯେଉଁ କ୍ୱାଲିଟି ଏକ୍ଜିକ୍ୟୁସନ୍ଟା ସେଇଟା ସବୁବେଳେ ମାନେ ଖରାପ ହିଁ ରହିବ, କାରଣ ଆମ ପାଖରେ ଆଇଦର ବଜେଟ୍ର ଇସ୍ୟୁ ଥିବ, ଟାଇମ୍ର ଇସ୍ୟୁ ଥିବ, ଆଉ ଗୋଟେ କ'ଣ ନହେଲେ ଥିବ। ତ ଆଉ କିଛି
ସର୍ଟ ଫିଲ୍ମର ମାନେ ହିଁ ଏଇଟା କି ଦେଖନ୍ତୁ, ଏବେ ଆପଣଙ୍କ ପାଖରେ ବହୁତ ସାରା ଜମି ଅଛି ଚାଷ କରିବା ପାଇଁ, କିନ୍ତୁ ଆପଣ ଭଲ କି କରିପାରୁନାହାନ୍ତି ସବୁପଟେ। ତାଠୁ ବେଟର କିଛି ଜାଗା ନିଅ, ଭଲ କି ଚାଷ କର। ସର୍ଟ ଫିଲ୍ମ ମାନେ ସେଇଟା। ଭଲ ବଡ଼ ଫିଲ୍ମ କରିପାରିବୁନି, କିନ୍ତୁ ଛୋଟ ଫିଲ୍ମ ତ ଭଲ ହିଁ କରିପାରିବୁ ନା। ସେଇଆ। ଆଉ ସର୍ଟ ଫିଲ୍ମର ଫାଇଦା ବି ବହୁତ ଅଛି। ଯେମିତିକି ଦେଖନ୍ତୁ, ଏବେ ଜଣେ ତିନି ଚାରିଟା ସର୍ଟ ଫିଲ୍ମ ବନାଉଛନ୍ତି, ତାଙ୍କ ଭିଜନ୍ ଭଲ ଅଛି, ମେକର ମାନେ ଦେଖିଲେ, ପ୍ରଡ୍ୟୁସର ମାନେ ଦେଖିଲେ, ତାଙ୍କ ପାଇଁ ଗୋଟେ ସେଇଟା ସିଭି ଭଳିଆ ହେଇଯାଉଛି କି ସେ କ'ଣ କ'ଣ କରିପାରିବେ, ତାଙ୍କ ପୋର୍ଟଫୋଲିଓ ଗୋଟେ କ୍ରିଏଟ୍ ହେଇଯାଉଛି।
Portfolio ଗୋଟେ create ହେଉଛି ନା
ପ୍ଲସ୍ ସେ ନୂଆ ନୂଆ ଆର୍ଟିଷ୍ଟ ମାନଙ୍କୁ ବି ନେଲେ ଆର୍ଟିଷ୍ଟ ମାନଙ୍କର ବି ପୋଟେନ୍ସିଆଲ ସେଠି
ଆମେ ସେ ପଏଣ୍ଟକୁ ଆସିବା ଯେ ସର୍ଟ ଫିଲ୍ମର ମାନେ ରିକ୍ୱାରମେଣ୍ଟସ୍ କ'ଣ ରହୁଛି ସବୁ ଡିପାର୍ଟମେଣ୍ଟରୁ। ତ ଏଇଟା ହେଇଗଲା ସର୍ଟ ଫିଲ୍ମ କ'ଣ ପାଇଁ କରିବା ଦରକାର। I Hope ମାନେ ଆମେ ଠିକ୍ରେ କହିଥିବୁ। ମାନେ ବହୁତ ସର୍ଟ ରଖିବାର ଅଛି ଭିଡ଼ିଓ, ସେଥିପାଇଁ ବେଶୀ ଏକ୍ସପ୍ଲେନ୍ କରୁନୁ। ତ ନେକ୍ସଟ ଆମର ଥିଲା ଯେ ସର୍ଟ ଫିଲ୍ମରେ ଆମେ ଯେ କାଟେଗୋରୀ ଚୁଜ୍ କରୁଛୁ ନା, ଆମର ପ୍ରୋବ୍ଲେମ୍ କ'ଣ ଥିଲା, ଓନ୍ଲି ଡାଇରେକ୍ଟର ଭାବୁଛି ଆମେ ସ୍କ୍ରିପ୍ଟ ରେଡ଼ି ଅଛି, ଆମେ ତିନିଟା କି ଚାରିଟା ଆକ୍ଟରଙ୍କୁ ନେଇଯିବା, then we are okay. But ସେମିତି ନୁହଁ। ଇଭିନ୍ ତ ଆମେ ଆକ୍ଟରକୁ ବି ନେଉନାହାନ୍ତି ଯେ ସର୍ଟ ଫିଲ୍ମ ତ କାହାକୁ ବି ଡାକିଦେବା, ଘର ମାଉସୀ ଝିଅକୁ ଡାକିଦେବା, ଦାଦା ପୁଅକୁ ଡାକିଦେବା, ସିଏ ଆସି ରୋଲ୍ କରେ, ତାହେଲେ ତ ସର୍ଟ ଫିଲ୍ମ ମାନେ କ'ଣ ରହିଲା? ଫିଲ୍ମ ନୁହଁ ସେଟା ନା।
ବଟ୍ ସେମାନେ ସେ ଫ୍ରେମ୍ରେ ଠିଆ ହେଇକି ବି ଷ୍ଟାଣ୍ଡ ଆଉଟ୍ କରିପାରୁନଥିବେ, ବ୍ଲେଣ୍ଡ ହେଇଯାଇଥିବେ।
ଏକ୍ଜାକ୍ଟଲି। ତ ଆମେ ଏବେ ରିସେଣ୍ଟଲି ଗୋଟେ ସର୍ଟ ଫିଲ୍ମ ପାଇଁ ମାନେ ଦେଇଥିଲୁ, କ'ଣଟା ଆମର କାଷ୍ଟିଂ କଲ୍ ଦେଇଥିଲୁ।
କାଷ୍ଟିଂ।
ତ ସେଥିରେ ଆସିଲା ବହୁତ ଗୁଡ଼େ ଏମିତି ପ୍ରୋଫାଇଲ୍ ଆସୁଛି, ଇଏ କରୁଛି। ମାନେ ପ୍ରୋବ୍ଲେମ୍ କ'ଣ ହେଉଛି ନା ଭାଇ, ଆମେ ଯାହାର ପ୍ରୋଫାଇଲ୍ ମାଗୁଛୁ, ଯେଉଁମାନେ ଆକ୍ଟିଂ ଆକ୍ଚୁଆଲି କରୁଛନ୍ତି, ତାର 90% ଲୋକ ସେମାନଙ୍କର ଇନଷ୍ଟାଗ୍ରାମ ଏସବୁ ଦେଖୁଛନ୍ତି, ଯେଉଁଥିରେ ରିଲ୍ସ ଭରି ଭରିକି ଅଛି।
ସେଇଆ।
ଆମେ ଆକ୍ଟର ଖୋଜୁଛୁ, ଆମେ କୌଣସି ସେ ରିଲ୍ ବନେଇବା ଲୋକ ଆକ୍ଚୁଆଲି ଖୋଜୁନୁ, ହେଲା।
ରିଲ୍ରେ ଲିପସିଂ କରିଦେଲେ ମେ ବି ତମକୁ ମ୍ୟୁଜିକ୍ ଭିଡ଼ିଓ ମିଳିଯାଇପାରେ, ଲୁକ୍ସ ଭଲ ଅଛି ଆଣ୍ଡ ଅଲ୍, ବଟ୍ ଆକ୍ଟିଂ ପାଇଁ ଲୁକ୍ସ ମ୍ୟାଟର୍ କରେନି ସବୁବେଳେ, ସବୁ ଜାଗାରେ ମ୍ୟାଟର୍ କରେନି। ଆକ୍ଟିଂ ଗୋଟେ ଅଲଗା ଜିନିଷ। ତମର ଆକ୍ଟିଂ ତମକୁ ଫ୍ରଣ୍ଟରେ ରଖିବ ସାମ୍ନାରେ, not your looks. ଆଉ
ମୋ ମତରେ ଯେଉଁ ରିଲ୍ସ ବି ତୁମେ ଯଦି ବନଉଛ, ଯିଏ ବି ପୁଅ ହଉ ଝିଅ ହଉ, ଯିଏ ବି ବନଉଛ, ଏମିତି କିଛି କର, ଯଦି ଆକ୍ଟିଂରେ ରିଏଲି ଇଣ୍ଟରେଷ୍ଟ ଅଛି, କୌଣସି ଗୋଟେ ସିନ୍ ଉଠାଅ, କୌଣସି ଓଡ଼ିଆ ଫିଲ୍ମ ହେଲା, ହିନ୍ଦୀ ଫିଲ୍ମ ହେଲା, କର, ତାକୁ ରିକ୍ରିଏଟ୍ କରିବାକୁ ଚେଷ୍ଟା କର, ତାକୁ ସେଇଭଳିଆ ଗୋଟେ ସିଚୁଏସନ୍ ଦିଅ, ତାପରେ ତୁମେ ତାପରେ ଆକ୍ଟ କର, ସେଇଟାକୁ ଆଜ୍ ଏ ରିଲ୍ ତୁମେ ସେଣ୍ଡ କର ସବୁ ଜାଗାକୁ, so that that becomes your short portfolio.
ସେଇ ଓରିଜିନାଲ ଜିନିଷ ବନେଇକି ବହୁତ ସାରା ୟୁଟ୍ୟୁବର ମାନେ ଫେମସ୍ ହେଇଯାଇଛନ୍ତି।
ଦେଖିବାକୁ ଗଲେ ହଁ।
ତାଙ୍କର ସେଇଟା କଣ୍ଟେଣ୍ଟ ଚାଲିଛି, ସେଇଟା ତାଙ୍କର ବ୍ରାଣ୍ଡ ହେଇଯାଇଛି ସେ ଷ୍ଟାଇଲଟା।
ହଁ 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 ଏକ୍ଜାକ୍ଟଲି। ଆଉ ଆମେ ଲିପସିଂ କରିକି ରିଲ୍ ବନେଇବା, I don't think it is going to benefit ଯଦି ତୁମେ ଆକ୍ଟିଂ ଆକ୍ଚୁଆଲି କରିବା ପାଇଁ ଯାଉଛ। ଗୋଟେ ହେଲା, ଠିକ୍ ଅଛି, ଏବେ ଆକ୍ଟର ପାର୍ଟଟା ସରିଗଲା। ଆଉ ଗୋଟେ ହେଲା ଆମର ବାକି ଡିପାର୍ଟମେଣ୍ଟ, ଯେମିତି ହେଲା ସାଉଣ୍ଡ ଡିଜାଇନ୍। ଆମେ ତ ରିସେଣ୍ଟଲି ଆମର ଯାହା ଏକ୍ସପିରିଏନ୍ସ ହେଲା, କୌଣସି ମୁଭି କରୁଛ, let's call like 60% ତୁମେ ସାଉଣ୍ଡ ଉପରେ dependent, not even 50, 60% ଅତି କମରେ ତୁମର ସାଉଣ୍ଡ ଭଲ ହେବା ଦରକାର, ସୋ that ପିକ୍ଚରଟା ସେତେ ପ୍ରମିସିଂ ଲାଗିବ, ହେଲା।
dependent, dependent.
ମାନେ ଆମେ ଯେଉଁ ରେଡ଼ିଓ ବି ଶୁଣୁଥିଲୁ, ରେଡ଼ିଓଟା ଏଇଥିପାଇଁ ଶୁଣୁଥିଲୁ ଯେ ରେଡ଼ିଓରେ ସାଉଣ୍ଡ ଆଉ ତାର ଯେଉଁ ଏକ୍ସପ୍ଲାନେସନ୍ ଏତେ ଭଲ ରହେ, ସୋ that ଆମେ ଭିଜୁଆଲାଇଜ୍ କରିପାରୁ ସେ କ'ଣ ଚାଲିଥିବ ସିନ୍ଟା। ତା ମାନେ କ'ଣ, ଇଭିନ୍ ଦୋ we can't ମାନେ exactly see what is happening in front of our eyes, but ଆମେ ସେଟାକୁ ଫିଲ୍ କରିପାରୁ ଆଉ ତାକୁ ଭିଜୁଆଲାଇଜ୍ କରିପାରୁ।
ସେଇଆ।
ତ ସେଥିପାଇଁ ସାଉଣ୍ଡରେ ଭାଇ, ଯେଉଁମାନେ ସର୍ଟ ଫିଲ୍ମ ଯଦି ବନାଉଛ, ଟ୍ରାଏ କର ସାଉଣ୍ଡ ଉପରେ ଟିକେ କାମ କରିବା ପାଇଁ। ମୁଁ ହଁ, ଏଇଟା ଗୋଟେ ଫ୍ୟାକ୍ଟ ଯେ ଆମର ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ କିମ୍ବା ସ୍କିଲ୍ଡ ଯେଉଁମାନେ ସାଉଣ୍ଡ ଡିଜାଇନର ଅଛନ୍ତି, they are available only for the big budget movies, ହେଲା। ଆମକୁ ସର୍ଟ ଫିଲ୍ମରେ କେହି ସପୋର୍ଟ କରିବା ପାଇଁ ନାହାନ୍ତି। ବଟ୍ ଯେଉଁମାନେ ସପୋଜ୍ ପଢ଼ୁଛନ୍ତି ସାଉଣ୍ଡ ଡିଜାଇନିଂ, ମାନେ ଫିଲ୍ମ ସ୍କୁଲରେ ହେଲା ପଢ଼ୁଛନ୍ତି, ତୁମେ ଯାଇକି ତାଙ୍କୁ କଣ୍ଟାକ୍ଟ କର କି ତାଙ୍କ ସହ ଗୋଟେ କମ୍ୟୁନିଟି ବିଲ୍ଡ କର, ଯେଉଁମାନେ ଆକ୍ଚୁଆଲି ତୁମକୁ ହେଲ୍ପ କରିପାରିବେ, ରାଇଟ୍ ନା?
ରାଇଟ୍, ରାଇଟ୍।
ସାଉଣ୍ଡ ହେଇଗଲା, then same as the cinematography part, ଯଦି ସେଭଳିଆ ଲୋକଙ୍କୁ ଯାଇ ଧର ଯେଉଁମାନେ ଆଟଲିଷ୍ଟ ଜାଣିଛନ୍ତି କିଛି ସିନେମାଟୋଗ୍ରାଫି। ନହେଲେ ଆମେ ଜଷ୍ଟ ମୋବାଇଲ ଉଠେଇ କରିଦେବା, ଠିକ୍ ଅଛି, ତୁମେ ଫାର୍ଷ୍ଟ ଫିଲ୍ମ କଲ, it is okay, but at some point ଆଗକୁ ଯଦି ବଢ଼ିବାର ଅଛି ନା, ସେଇଥିରେ ଟିକେ ଟିକେ ଆମେ ଇନଭେଷ୍ଟ କରିବା ଦରକାର, ଟାଇମ୍ ମନି ଦୁଇଟାଙ୍କ
ସେଇଆ। ପ୍ରଫେସନାଲିଜମ ଧୀରେ ଧୀରେ ଆଡ଼୍ କରିବାକୁ ପଡ଼ିବ,
ଆଡ଼୍ କରିବାକୁ ପଡ଼ିବ। କାରଣ ଆମେ ଯଦି 2 ବର୍ଷ ତଳେ ସପୋଜ୍ ଗୋଟେ ମୁଭି କିଏ ଗୋଟେ ତୁମ ଭାଇ ବନେଇଥିଲ, ଆଉ ତାପରେ ଆଜି ଗୋଟେ ମୁଭି ବନାଉଛ, that should be some difference ନା, ନହେଲେ କେମିତି କ'ଣ ହେବ? ତ ଆମର ବି ସର୍ଟ ଫିଲ୍ମ ଆମେ ଏଇଥିପାଇଁ କରୁଛୁ ଯେ ଆମ ସ୍କିଲ୍କୁ ଆମେ ଡେଭଲପ୍ କରିବା ପାଇଁ କରୁଛୁ।
ଡେଭଲପ୍ କରିବାକୁ ଚାହୁଁଛୁ।
It's not like ଆମେ ଦେଖେଇଦେବା, ଭାଇ ଆମେ ଏତେ ସବୁ କରିପକେଇଲେ, ସେସବୁ ନାହିଁ।
ସେଇଆ।
ଆମକୁ ବି day by day skill develop କରିବାର ଅଛି। ଆଉ ସର୍ଟ ଫିଲ୍ମ ଗୋଟେ ଜାଗା ଯେଉଁଥିରେ ଆମେ ଆମର ଆଇଡ଼ିଆଟାକୁ ନା ପୁରା ଆମର ଯାହା ଇଚ୍ଛା ଆମେ ସେୟା କରିପାରିବା। ଆମ ଉପରେ କିଛି ପ୍ରେସର୍ ନାହିଁ, ନା କେଉଁ ପ୍ରଡ୍ୟୁସର ପ୍ରେସର୍ ଅଛି ନା କାହାର ପ୍ରେସର୍ ଅଛି। ଆମର 5 ମିନିଟ୍ ଟାଇମ୍ ଫ୍ରେମ୍ ଯଦି, let's call it a short film, 5 minute ଅଛି, ମୁଁ ତାକୁ 2 ମିନିଟ୍ ଯଦି ସର୍ଟ ଫିଲ୍ମ ବି ବନାଉଛି, 2 ମିନିଟ୍ ଭିତରେ ବନାଅ, ବଟ୍ ତାକୁ ଏତେ ପ୍ରିସାଇଜଲି ବନାଅ କି ଯେତିକି ପସିବଲ୍ ହେଉଛି, ତାକୁ ଲୋକଙ୍କର ପ୍ରେଜେଣ୍ଟ କଲାବେଳକୁ ତୁମକୁ ଲାଗୁଥାଏ ନାହିଁ ଗୋଟେ ଫିଲ୍ମ ବନା ହେଇଛି, ରାଇଟ୍?
ରାଇଟ୍।
ଆମେ ମାନେ ସତ କହିବାକୁ ଗଲେ, ଆମେ ଦୁଇ ଜଣ ଯେତେବେଳେ କଣ୍ଟେଣ୍ଟ ଡିସାଇଡ଼୍ କରୁ କିମ୍ବା କୌଣସି ସ୍କ୍ରିପ୍ଟକୁ ଡିସାଇଡ଼୍ କରୁ ଫର୍ ସର୍ଟ ଫିଲ୍ମ, ଆମେ ଦେଖୁନା ଏଇଟା ଓଡ଼ିଶାରେ ଚାଲିବ କି ଇଣ୍ଡିଆରେ ଚାଲିବ, କେଉଁଠି ଚାଲିବ, ଯେ କନସେପ୍ଟଟା ଭଲ ଅଛି କି ନାହିଁ ଆଉ ଏଇଟା ଡୁଏବଲ୍ କି ନାହିଁ। ସବୁବେଳେ ମନେ ରଖ, ସ୍କ୍ରିପ୍ଟ ଯେତେବେଳେ ଭାବୁଛ, ତମେ ଯଦି ଏକୁଟିଆ କରୁଛ କି ଦୁଇ ତିନି ଜଣ ମିଶିକି କରୁଛନ୍ତି, ସ୍କ୍ରିପ୍ଟଟା ଡୁଏବଲ୍ ଅଛି କି ନାହିଁ। ନା ଏମିତି ନାହିଁ ଯେ ବହୁତ ଲୋକଙ୍କୁ ଆଣିକି ପୁରେଇ ଦେଉଥିବା, କରିପାରୁନଥିବା କି ବଜେଟ୍ ସରିଯାଉଛି, ସେଇଟା ବି ଦେଖିବାର ଅଛି। ଆଉ କନସେପ୍ଟ ଯଦି ଭଲ ଅଛି, don't think ଏଇଟା ଓଡ଼ିଶାରେ ଚାଲିବ କି କେଉଁଠି ଚାଲିବ। ସେଇଟା ତ ସର୍ଟ ଫିଲ୍ମର ମାନେ ବ୍ୟୁଟି ସେଇଟା, ତମେ ଅଡ଼ିଏନ୍ସକୁ ଭାବିବାର ହିଁ ନାହିଁ, ଏଇଟା ତମ ପାଇଁ ତମେ ବନଉଛ, ତମେ ୟା ଦେହରେ ପୁରା 100% ଏଫର୍ଟ ତ ଡେଫିନେଟଲି ମୁଭି ଭଲ ହେବ।
ଭାବିବାର ନାହିଁ ନା, ରିସ୍କ ନାହିଁ।
ସୋ ସେତିକି।
ନିଜକୁ ଯାହା ଭଲ ଲାଗୁଛି ସେଇଟା ବନାଅ।
ହୁଁ।
ହଁ, କମର୍ସିଆଲ ଆଙ୍ଗେଲ ଟିକେ ଦେଖିବାକୁ ପଡ଼େ, କମର୍ସିଆଲ ସାଇଡ୍ ସେଇଟା ଫ୍ୟାକ୍ଟ, ବଟ୍ ଯଦି ସର୍ଟ ଫିଲ୍ମ ବନଉଛ, ହଁ, ସର୍ଟ ଫିଲ୍ମ ଯଦି ବନଉଛ, ତମେ ଯାହା ଦେଖିବାକୁ ଚାହୁଁଛ, 10 ଜଣ ଯାଆନ୍ତୁ ଭାଡ଼ ମେ, ଅଡ଼ିଏନ୍ସ ଯାଆନ୍ତୁ ଭାଡ଼ ମେ, ତମେ କ'ଣ ବନେଇବାକୁ ଚାହୁଁଛ, ଦେଖିବାକୁ ଚାହୁଁଛ, ସେଇଟା ବନାଅ।
ଦେଖିବା, ହଁ। ହୁଁ। ବଟ୍ ଷ୍ଟାର୍ଟିଂରୁ ସେଇ ବିଷୟରେ ଭାବିବାଟା I don't think. ହଁ। ହୁଁ।
ଆଉ ସେଇଟା ଦେଖିବ ସବୁଠୁ ବେଷ୍ଟ କାମ ବାହାରିବ।
ହଁ।
କ'ଣ ପାଇଁ ସେଇଟା ତମେ ତମର କୋର୍ରୁ ବାହାରିଛି ସେ ଜିନିଷ।
ଆଉ ତାପରେ ଇଭେନ୍ ଯଦି କ୍ୟାମେରାମ୍ୟାନ୍ କାହାକୁ ବି ନେଉଛ, ତା ସହିତ ବି ସେୟାର କର ସ୍କ୍ରିପ୍ଟଟା, ସୋ that ସିଏ ଆଗତୁରା ଜାଣିପାରେ ଯେ କେଉଁଠି ସୁଟ୍ ହେବାର ଅଛି। ଆଉ ସର୍ଟ ଫିଲ୍ମ ନେଇ ପୁରା ଆମେ ଏବେ ତ ନିଜେ ବନେଇବୁ, ବନେଇଲା ପରେ ତାର ଯାହା ମାନେ ଫାଇଣ୍ଡିଙ୍ଗସ୍ ରହିବ, ଯାହା ଆମେ ଶିଖିବୁ, ତାକୁ ନେଇକି ମୁଁ ଡେଫିନେଟଲି ଭାବୁଛି ଗୋଟେ ସିରିଜ୍ ଅଫ୍ ଟ୍ୟୁଟୋରିଆଲ୍ସ ରହିବ, ଯେଉଁଥିରେ ଆପଣମାନଙ୍କୁ ହେଲ୍ପ ମିଳିବ ଗୋଟେ ସର୍ଟ ଫିଲ୍ମ ବନେଇବା ଆଗରୁ, ମାନେ ପ୍ରି ପ୍ରଡକ୍ସନ୍ କେମିତି ରହିବ, ପ୍ରଡକ୍ସନ୍, ପୋଷ୍ଟ ପ୍ରଡକ୍ସନ୍, ଆଉ କମ୍ ବଜେଟ୍ରେ କେମିତି କରିହେବ। ତାକୁ ନେଇକି ଆଗକୁ ଆମକୁ ପୁରା ସିରିଜ୍ ଅଫ୍ ଭିଡ଼ିଓଜ୍ ଆମେ ବନେଇବାକୁ ପ୍ଲାନ୍ ରଖିଛୁ, ବଟ୍ ଏବେ ନାହିଁ, ଥରେ ବନିଯାଉ, then we'll talk about that.
ଠିକ୍ ଅଛି ନା?
ଠିକ୍ ଅଛି।
ତ ଭିଡ଼ିଓଟା ଛୋଟ କରୁ କରୁ ବହୁତ ଲମ୍ବା ହେଇଗଲା। ଆଉ କାଲି 5 ତାରିଖ ସୀତା ମୁଭି ରିଲିଜ୍ ହେଉଛି। ଆମେ ଚେଷ୍ଟା କରିବୁ କାଲି ହିଁ ଯାଇକି ଦେଖିବା ପାଇଁ। ଆଉ ଯଦି କାଲି ଦେଖିଲେ, ଦେନ୍ ଡେଫିନେଟଲି ରିଭ୍ୟୁ କାଲି ହିଁ ଆସିଯିବ। ଆଉ ଆପଣମାନେ ତ ଜାଣିଛନ୍ତି, ଆଜ୍ ୟୁଜୁଆଲ୍ ସବସ୍କ୍ରାଇବ୍ କରନ୍ତୁ, ଆଚ୍ଛା, ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ
ଆଉ ପ୍ଲିଜ୍ ନିଜର ସାଙ୍ଗମାନଙ୍କ ସାଙ୍ଗରେ ଆମ ଭିଡ଼ିଓ ସେୟାର କରନ୍ତୁ।
ଏକ୍ଜାକ୍ଟଲି। ଆଉ ଇନଷ୍ଟାଗ୍ରାମରେ ବି ଓଡ଼ିଆ ଲେନ୍ସର ଆକାଉଣ୍ଟ ଅଛି, ତାକୁ ମଧ୍ୟ ଫଲୋ କରନ୍ତୁ। ହେଲା, ଠିକ୍ ଅଛି, ତାହେଲେ ଦେଖା ପରେ ନେକ୍ସଟ ଭିଡ଼ିଓରେ। Till then, take care.
Bye.
Bye bye.